ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବାକୁ ପାଉଛନ୍ତି, ଏଇଟା ବହୁତ ପୁରୁଣା ଭିଡ଼ିଓ, ବହୁତ ମାନେ ଗତ 2 ବର୍ଷ ତଳର ଭିଡ଼ିଓ। 2022 ମସିହା ଡିସେମ୍ବର ମାସରେ ଏ ଭିଡ଼ିଓଟି ମୁଁ ସୁଟ୍ କରିଥିଲି। ତ ସେଇଟା ଥିଲା, ଆଜି ଆପଣମାନଙ୍କ ସହ ସେୟାର କରୁଛି। କାହିଁକି ଏତେ ଦିନ ଗ୍ୟାପ୍ ପରେ ଭିଡ଼ିଓଟା ସେୟାର କରୁଛି? କାରଣ ବହୁତ କିଛି ସେଇ ସମୟର ମିଠା କିଛି ଅନୁଭୂତି, କିଛି ସ୍ମୃତି, ଅଭୁଲା ସ୍ମୃତି ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆଉ ସେଇ ସମୟର ଯେଉଁ ସେଇ ପିରିୟଡ଼ର ଯେଉଁ କଥା ସବୁ ଥିଲା, ମାନେ ଜୀବନର ଗୋଟେ ପରିବର୍ତ୍ତନ, ନୂଆ ଜୀବନର ଧାରା, ତ ସେ ଜିନିଷ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆଉ ମେନ୍ କଥା ହେଲା କି ଆମେ ସମସ୍ତେ ଜାଣିଛେ, ବର୍ଷକୁ 12 ମାସ ଭିତରେ ସବୁଠୁ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ମାସ କହିଲେ ମାର୍ଗଶିର ମାସକୁ ବୁଝାଏ। ହଁ, କାର୍ତ୍ତିକ ମାସ ଆମର ଧର୍ମ ମାସ ହେଇପାରେ, କିନ୍ତୁ ମାର୍ଗଶିର ମାସଟା ହେଉଛି ସବୁଠୁ ଶ୍ରେଷ୍ଠ। କାରଣ ଏହି ମାସରେ ମା ମହାଲକ୍ଷ୍ମୀ ବୈକୁଣ୍ଠ ଧାମ ତ୍ୟାଜ୍ୟ କରି ଧରାଧାମକୁ ଆସନ୍ତି ଦୁଃଖୀ ରଙ୍କିଙ୍କ ଦୁଃଖ ଶୁଣିବା ପାଇଁକି, ସମସ୍ତଙ୍କୁ ସାହାରା ଦେବା ପାଇଁକି, ସମସ୍ତଙ୍କୁ ସହାୟ ହେବା ପାଇଁକି। ତ ମାଆଙ୍କର ଆଗମନ ହୋଇଥାଏ, ଲକ୍ଷ୍ମୀ ମାଆଙ୍କର ମାର୍ଗଶିର ମାସରେ। ତ ସେଥିପାଇଁ ମାର୍ଗଶିର ମାସକୁ ସବୁଠୁ ଶ୍ରେଷ୍ଠ ମାସ ଧରାଯାଇଥାଏ ଆମ ଶାସ୍ତ୍ର, ଆମ ପୁରାଣରେ ଯାହା ବର୍ଣ୍ଣିତ ଅଛି। ତ ସାଙ୍ଗମାନେ, ଏ ହେଲା ଫାଷ୍ଟ ସେଇ ସମୟରେ ଯେତେବେଳେ ଆମେ ଆସିଥିଲି ଘରକୁ, ଏମିତି ସବୁ ଝୋଟି ଚିତା ପଡ଼ିଥିଲା। ଯେହେତୁ ମାର୍ଗଶିର ମାସରେ ତାଙ୍କର, ଆମର ଯେ ଘର ଓନର୍ ଥିଲେ, ତାଙ୍କର ମାଣ ବସୁଥିଲା। ତ ଏମିତି ଝୋଟି ଚିତା ତ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଦେଖିବା ପାଇଁ ନା, ମୁଁ ନିଜେ ବି କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଏସବୁ ଦେଖିକି ମୁଁ ଯେତେବେଳେ ଆସିଲି, ମୋତେ ଏଇସବୁ ବହୁତ ଖୁସି ଦେଇଥିଲା। କିନ୍ତୁ ଘରର ମାଟି ଘର କି ଲୁହାଣିଆ କି କ'ଣ ଭଲ ମନ୍ଦ, ଏଇସବୁରେ ମୁଁ ସେସବୁକୁ ଅଣଦେଖା କରିଥିଲି ବା ସେଇ ଝୋଟି ଚିତା ମୋତେ ଆକୃଷ୍ଟ କରିଥିଲା। ଆଉ ସେତେବେଳେ ବି ପରିସ୍ଥିତି ସେଇଭଳିଆ ଥିଲା ଆମ ପାଇଁକି, ମାନେ ଗଛ ମୂଳ ଅପେକ୍ଷା ଯାହା ବି କିଛି। ତ ଭଗବାନଙ୍କର ଗୋଟେ ଗୋଟେ ପରୀକ୍ଷା ବେଳେବେଳେ ନିଅନ୍ତି ଆମଠୁ, ଆମକୁ କେଉଁ ଭଳିଆ ଆମେ ଚଳିପାରୁଛୁ ସମାଜରେ କେମିତି, ତ ଆମଠୁ ପରୀକ୍ଷା ନିଅନ୍ତି। ତାପରେ ପୁଣି ପର ମୁହୂର୍ତ୍ତରେ ସେ ଆମକୁ ଆଉ କିଛି କଥା, କିଛି ପରୀକ୍ଷାରେ ଇଏ କରନ୍ତି। ତ ସାଙ୍ଗମାନେ, ହେଉଛି ବାବା ଧବଳେଶ୍ୱରଙ୍କ ପୀଠ। ଆଉ ଲାଷ୍ଟ ଯେଉଁ ଦେଖିଥିଲେ, ସେ ହେଉଛନ୍ତି ବାବା ଶାଳେଶ୍ୱର, ଯେଉଁଠି ଆମର ବାହାଘର ହେଇଥିଲା। ଆମେ ମାର୍ଗଶିର ମାସରେ ତ ଆସିଥିଲୁ, କିନ୍ତୁ ସେତେବେଳେ କୋର୍ଟ ମ୍ୟାରେଜ୍ କରିକି ରହିଥିଲୁ ଡାଇରେକ୍ଟ ପୁରା ପୌଷ ମାସ ଗୋଟାକ ଯାକ। ତାପରେ ମାଘ ମାସରେ ଆମର ଶ୍ରୀପଞ୍ଚମୀରେ ବାହାଘର ହେଇଥିଲା, ଧାର୍ମିକ ରୀତିନୀତିରେ, ସାମାଜିକ ରୀତିନୀତିରେ। ତ ସାଙ୍ଗମାନେ, ସବୁ ସମୟର କଥା, ସବୁ ଈଶ୍ୱରଙ୍କ ଆଶୀର୍ବାଦ, ସବୁ ତାଙ୍କର ମାନେ ସବୁ ଲୀଳା ଖେଳା। ଆମେ ତ ନିମିତ୍ତ ମାତ୍ର, ଆମେ ତ କେବଳ ରଙ୍ଗମଞ୍ଚରେ ଅଭିନୟ କରିବା କଥା। ବାକି ହଁ, ତା ଭିତରେ ବି ଆମର କିଛି ଯେଉଁ ଦାୟିତ୍ୱ, କର୍ତ୍ତବ୍ୟ, ମାନବିକତା, ବିବେକ, ଏଇସବୁ କିଛି ଯେଉଁ ରହିଯାଇଥାଏ, ତାକୁ ଯଦି ଆମେ ଆମ ଜୀବନଶୈଳୀ ଭିତରେ କିଛି ମାତ୍ରାରେ ପ୍ରଦର୍ଶନ କରିଥାଉ, ତ ତାକୁ ନେଇ ଭଗବାନ ବି ଆମର ଜୀବନରେ କିଛି କିଛି ପରିବର୍ତ୍ତନ ଆଣିଥାନ୍ତି। ଏହା ହିଁ ସତ୍ୟ। କାରଣ ଭାଗ୍ୟ ମଣିଷର କର୍ମ ବଦଳେଇ ପାରେ କି ନ ବଦଳେଇ ପାରେ, କିନ୍ତୁ କର୍ମ ଦ୍ୱାରା ମଣିଷ ନିହାତି ଭାବେ ନିଜର ଭାଗ୍ୟ ପରିବର୍ତ୍ତନ କରିଥାଏ। ଏହା ସତ୍ୟ। ତ ସାଙ୍ଗମାନେ, ସେଥିପାଇଁକି ମୋତେ ସବୁବେଳେ ମାର୍ଗଶିର ମାସ ବହୁତ ଭଲ ଲାଗେ। ଏଇଥିପାଇଁ ନୁହେଁ, ଆଉ ଗୋଟେ କଥା ହେଉଛି, ମୁଁ ଯେତେବେଳେ ପିଲା ଥିଲି, ମାନେ ସ୍କୁଲ କ୍ୟାରିୟରରେ ବୋଧେ ପଢ଼ୁଥିଲି, ମୋତେ ମାର୍ଗଶିର ମାସ ଆସିଲେ କାହିଁକି କେଜାଣି ମୋତେ ବହୁତ ଖୁସି ଲାଗେ। ଆଗରୁ ବି ମାନେ ଯେଉଁ କୁହନ୍ତିନି, ଈଶ୍ୱରଙ୍କର ଗୋଟେ କ'ଣ ଥାଏ, ବାପା ଆମର ସେଥିପାଇଁ ସବୁବେଳେ ମୋତେ କୁହନ୍ତି ମୁଁ ଦିଅଁଙ୍କ ଝିଅ। କାରଣ ସବୁ ଘର ଦ୍ୱାର ଗୋବରରେ ଲିପିବା, ତାକୁ ଝୋଟି ଚିତା ଦେବା। ଆମର ସେତେବେଳେ ପୁରୁଣା ଘର ଥାଏ, ମୁଁ ପୁରା ବଡ଼ ଅଗଣା ପୁରା ଏମୁଣ୍ଡୁ ସେମୁଣ୍ଡୁ ଗୋବରରେ ଲିପିଦିଏ, ତାକୁ ଝୋଟି ଚିତା ପକାଏ। ସମସ୍ତେ ଖାଇ ପିଇ ଶୋଇଲା ପରେ ପୁରା ରାତି 1, 1:30 ଯାଏଁ ଏମିତି ଅନିଦ୍ରା ହେଇକି ଝୋଟି ପକାଉଥାଏ। ମୋତେ ବହୁତ ଖୁସି ଲାଗେ ସେ ଜିନିଷ।
ଏବେ ବି ସେଇ ସମୟ ମନେ ପଡ଼ିଲେ ବହୁତ ଖୁସି ଲାଗେ। ସେ ସମୟ ତ ଆଉ ନାହିଁ। ଏବେ ବି ମାଣବସା ଆସୁଛି, ଝୋଟି ଚିତା ପଡ଼ୁଛି। ଏ ବର୍ଷ ଆମର ତ ଝୋଟି ଚିତା ପଡ଼ିବନି, କାରଣ ଯେହେତୁ ଦାଦା ଶ୍ୱଶୁର ମରିଛନ୍ତି, କେବଳ ମୁରୁଜରେ କାମ ଚଳୁଛି। ଆଉ ମୁଁ ଏଇ ସପ୍ତାହରେ ମୁରୁଜ ବି ପକାଇଥିଲି, ବାକି ସବୁବେଳେ ମୁରୁଜରେ ବି ପଡ଼ିବ। ମୋତେ ଭଲ ଲାଗେ ମାଆଙ୍କର। ମୋତେ ଓଡ଼ିଶାରେ ଯେତେ ପର୍ବପର୍ବାଣି ଥାଉ, ସବୁ ମାସରେ ସମସ୍ତଙ୍କର ପର୍ବ, ମାନେ ମୋତେ ବହୁତ ଭଲ ଲାଗେ। ଏଥରକ ଗଲା ଏଥର ଯେତେବେଳେ ଆଶ୍ୱିନ ମାସରେ ମାଆଙ୍କର ନବରାତ୍ରି, ମଙ୍ଗଳାଙ୍କର, ଦୁର୍ଗାଙ୍କର ସମୟ ଆସିଥିଲା, ମୋର ବହୁତ ଇଚ୍ଛା ଥିଲା ଏ ବର୍ଷ ମୁଁ ନବରାତ୍ରି ଏ ବର୍ଷଠୁ ଆରମ୍ଭ କରିବି। କିନ୍ତୁ ଯେତେବେଳେ ଭଗବାନଙ୍କର ଇଚ୍ଛା ନଥିବ, ଆମେ ଇଚ୍ଛା କଲେ ସେଇଟା ହୁଏନି। ଯେତେବେଳେ ଆମ ଇଚ୍ଛା ଆମ ସେଇ ସମୟ ଆସେ, ଭଗବାନ ସେତେବେଳେ ଯାଇ ଆମ ଇଚ୍ଛାରେ ସେଇ ଇଚ୍ଛା ଇଏ କରନ୍ତି, ପୂରଣ କରନ୍ତି। ତ ନବରାତ୍ରି ତ ମୁଁ କରିନଥିଲି, ବାସ୍ ଲାଷ୍ଟ ନବମୀ ଦିନ କେବଳ ଦୀପ ଲଗେଇକି ଠିକ୍ଠାକ୍ ପାଳନ କଲା ଭଳିଆ ଟିକେ ଏମିତି ସେମିତି କରିଦେଇଥିଲି। ବାକି 9 ଦିନ ଯାକ ମୁଁ ସେମିତି ସଠିକ୍ ପରିମାଣରେ ନବରାତ୍ରି କରିନଥିଲି। ସବୁ ମାନେ ଭଲ ଲାଗେ। ଆଉ କାର୍ତ୍ତିକରେ ପଞ୍ଚୁକ ପାଳନ କରିବା, ହବିଷ ଅନ୍ନ ଖାଇବା, ଏଇସବୁ ମୋତେ ବହୁତ ଭଲ ଲାଗେ। ମାର୍ଗଶିର ମାସ ମାଆଙ୍କର ଆସିଲା, ମନ ଖୁସି ରହିଲା। ତାପରେ ପୌଷ ମାସ ଯିବ, ମାଘ ମାସ ବି ଆମର ସେଇ ମାଆଙ୍କର, ଆମର ଯେହେତୁ ଦୁଇଟାକ ମାସରେ ମାଣବସା ଖୋଲା ହୁଏ ମାଣପିଢ଼ି, ତ ଦୁଇଟାକ ମାସର ଗୁରୁତ୍ୱ ଥାଏ। ତାପରେ ମାଘ, ତାପରେ ଫଗୁଣ ମାସରେ ଆସିବ ବାବାଙ୍କର ଜାଗର। ତାପରେ ମାଘ, ଫାଲ୍ଗୁନ, ଚୈତ୍ର ମାସରେ ମଙ୍ଗଳାଙ୍କର ମଙ୍ଗଳବାର ଚୈତ୍ର, ତାପରେ ଫାଲ୍ଗୁନ, ଚୈତ୍ର, ତାପରେ ବୈଶାଖ। ବୈଶାଖରେ ତ ବାବାଙ୍କର ଲୋକନାଥଙ୍କ ମେଳା। ତାପରେ ଜ୍ୟେଷ୍ଠ, ଜ୍ୟେଷ୍ଠ ମାସରେ ସାବିତ୍ରୀ ଅମାବାସ୍ୟା। ତାପରେ ଆଷାଢ଼ରେ ତ ମହାପ୍ରଭୁ ମନ୍ଦିରରୁ ବାହାରି ଭକ୍ତମାନଙ୍କ ପାଇଁ ଆସିବେ ହେରି ବ୍ୟାକୁଳ ହେଇକି। ତ ଏମିତି ଓଡ଼ିଶାରେ ବର୍ଷକ କହନ୍ତିନି 12 ମାସରେ 13 ପର୍ବ। ବହୁତ ଭଲ ଲାଗେ ସବୁ ଜିନିଷକୁ ମାନେ ନିଭେଇବା ପାଇଁକି ସବୁ ପର୍ବପର୍ବାଣି। ତ ସାଙ୍ଗମାନେ, ରହିଲି, ନମସ୍କାର,